ମାନେ ଫିଟ୍ ହେଇଗଲ, ତା ପାଇଁ ତ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ। କେତେ କେତେ ମାର୍କ ଅଛି ତମର?
Thank you ଭାଇ। ଆମର ଏସସି କୋଟା 100 ଅଛି।
ଏସସି କୋଟା 100। ଫାଷ୍ଟ ପ୍ରିଫରେନ୍ସ କଣ ଦେଇଥିଲ?
100। CISF ଦେଇଛି।
କରୁଛ କୋଉ ଡିଷ୍ଟ୍ରିକ୍ଟ?
ଆମେ ଆନନ୍ଦପୁର ଜାଣିଛ? କେନ୍ଦୁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର।
ଆଚ୍ଛା, କେନ୍ଦୁଝର। ହଉ, ଟିକେ ଜର୍ଣ୍ଣି ବିଷୟରେ କୁହ, କେମିତି କଣ ରହିଲା?
ଜର୍ଣ୍ଣି ତ ବହୁତ କଷ୍ଟ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦିଥର ଦେଇଥିଲି, ଦିଥର ଅନସକ୍ସେସ୍ ହେଇଥିଲି। ଫାଷ୍ଟ ଥର ରିଟିନରେ ଅନସକ୍ସେସ୍ ହେଲି, ତାପରେ ସେକେଣ୍ଡ ଥର ମେଡିକାଲ ପାଇଁ ମୋର ମେରିଟ୍ ହେଲାନି। ତ ମୁଁ ଦେଖିଲି ମୋର ୱିକ୍ ପଏଣ୍ଟ ହଉଛି ମୋର ରିଟିନଟା, ତ ରିଟିନ ପାଇଁ ଲାଗିଲି। ଆଉ ରିଟିନ ପାଇଁ ମେହନତ କଲି 3 ମାସ। ଯୋଉ ପୂର୍ବ ଥର ଯୋଉ ଏକ୍ସପିରିଏନ୍ସ ଗୁଡା ମୁଁ ସବୁ ସେଇଟାରେ ଲଗେଇଲି, କୋଉଟାରେ ମୋର ପ୍ରୋବ୍ଲେମ ହଉଛି, କୋଉଟାରେ ନାହିଁ। ଆଉ ଲଗେଇକି ତାପରେ ରିଟିନ ପାଇଁ ଲାଗି ରେଜଲ୍ଟ ଯାହା ହଉ ଭଲ ହେଲା ଭାଇକି। ତାପରେ ଫିଜିକାଲ ଧୀରେ ଧୀରେ ବୟସ ବଢୁଛି ନା, ତ ରନିଂ ଟା ବି କମି ଯାଇଥିଲା। ରନିଂ ପାଇଁ ବି 2 ମାସ ବହୁତ ମେହନତ କଲି। ମତେ ପ୍ରଥମେ ଫାଷ୍ଟ ଫାଷ୍ଟ ଲାଗିଲା 30 ମିନିଟ୍ ଲାଗିଲା, ତାପରେ ଧୀରେ ଧୀରେ 27 କି ଆସିଲା, ତାପରେ ଧୀରେ ଧୀରେ 25 କି, ତାପରେ ଧୀରେ ଧୀରେ 24, 24ରୁ ଜମା କମିଲାନି 10-15 ଦିନ।
ଆଚ୍ଛା, ତାହେଲେ ତମେ ଧୀରେ ଧୀରେ ମାନେ ପ୍ରୋଗ୍ରେସ କରୁଛ କିନ୍ତୁ।
ଆଜ୍ଞା, ପ୍ରୋଗ୍ରେସ ବହୁତ କରିବାକୁ ପଡୁଛି। ବୟସ ଅଧିକା ହେଇଯାଇଥିଲା ନା, ବୟସ ମୋର ଆସିକି 26 ହେଲାଣି, ତ ରନିଂ ଯେହେତୁ କମିବ ନା।
ଆଉ କୋଉଠି ଫିଜିକାଲ ଦେଇଥିଲ?
ଫିଜିକାଲ ଆମର ସେଇ CRPF ରେ।
ଆଉ ଭୁବନେଶ୍ୱର CRPF ରେ ପଡିଥିଲା?
ଆଜ୍ଞା।
ମେଡିକାଲ ବିଷୟରେ କିଛି କୁହ, କେମିତି ଏଣ୍ଟ୍ରି ଠାରୁ ଏକ୍ଜିଟ୍ ପର୍ଯ୍ୟନ୍ତ କେମିତି କଣ ରହିଲା ସିଷ୍ଟମ? ପିଲାମାନଙ୍କ ବହୁତ ଡାଉଟ ରହୁଛି।
ମେଡିକାଲଟା ଆମର 19 ତାରିଖ ଥିଲା। ତ ଫାଷ୍ଟ ଆମକୁ 6ଟା ବେଳେ ରିପୋର୍ଟିଂ ପାଇଁ ଦେଇଥିଲେ, ତ ଆମେ 6ଟା ବେଳେ ଯାଇ ପହଞ୍ଚି ଯାଇଥିଲୁ। 6ଟା ପୂର୍ବରୁ, 5ଟା 10-15 ଆମେ ଯାଇ ପହଞ୍ଚି ଯାଇଥିଲୁ। ସେ ପାଖରେ ରୁମ୍ ନେଇ ରହିଥିଲୁ। ଆଉ ଆମକୁ
ପାଖେ ଯୋଉ ରୁମ୍ ଟା କେତେ ବାଟରେ ରହୁଛି CRPF ଠୁ?
ନା, ଆମର ସେ ଥିଲେ ଭାଇ ଜଣେ।
ଆଚ୍ଛା, ଭାଇ ଥିଲେ, ହଁ।
ପାଖରେ ବି ରୁମ୍ ମିଳିଯିବ, କିନ୍ତୁ ଟିକେ ଚାର୍ଜେସ୍ ଅଧିକା ଆସିବ, 1000 ଟଙ୍କା ଭିତରେ ପଳେଇ ଆସିବ। ଆଉ ତାପରେ ଆମେ ସେ ସାଙ୍ଗ ପିଲାର, ଆମେ 2 ଜଣ ଥିଲୁ, ଆମ ଗାଁ ଦିଟା ପିଲା, ତ ଯାଇ ଆମେ ରିପୋର୍ଟିଂ କରିଯାଇଥିଲୁ। ତ ଆମକୁ ପ୍ରଥମେ ଲାଇନ କରି ଛିଡା କରିଦେଲେ, ଲାଇନ ଅପ୍ କରିଦେଲେ। ତ ଭୁବନେଶ୍ୱର 1, ଭୁବନେଶ୍ୱର 2 ଦିଟା ଅଛି। ତ ଭୁବନେଶ୍ୱର 1 ପିଲା ଗୋଟେ ଲାଇନ, ଭୁବନେଶ୍ୱର 2 ପିଲା ଗୋଟେ ଲାଇନ। ଆମେ ଭୁବନେଶ୍ୱର 1 ଯେ ଆମକୁ ଆଗେ ଫାଷ୍ଟ ଏଣ୍ଟ୍ରି କରେଇଲେ କଣ, ଆମ ନାଁ ୱାଇଜ ଡାକିଦେଲେ।
ତମର କଣ ଭୁବନେଶ୍ୱର 1 ରେ ପଡିଥିଲା?
ହଁ, 1 ରେ ପଡିଥିଲା।
ଆଚ୍ଛା।
ତାପରେ ଆମକୁ ଲାଇନ କରି ଛିଡା କରିଦେଲେ। ଯେତେବେଳେ ଆମେ ରୋଲ ନମ୍ବର ୱାଇଜ ଡାକିଦେଲେ, ମୋ ରୋଲ ନମ୍ବର ଯେତେବେଳେ ଡାକିଲେ, ମୋ ନାଁ ଡାକିଲେ, ମୁଁ ଯାଇ ଛିଡା ହେଲି। ମୋର ଫାଷ୍ଟ ଫାଷ୍ଟ ଥିଲା, ଫାଷ୍ଟ ମୋର 3-4 ଜଣ ପରେ ପଡିଗଲା। ଆଉ ଫାଷ୍ଟ ଲାଇନ ଅପ୍ କଲୁ, ଫାଷ୍ଟ 25 ଜଣଙ୍କୁ ଗଣି ଦେଇକି ଭିତରକୁ ଛାଡ଼ିଲେ। ଛାଡିକି ହଁ, ଚେଷ୍ଟ ନମ୍ବର ଦେଇଦେଲେ।
25 ଜଣ।
ଚେଷ୍ଟ ନମ୍ବର ଦେଲେ, ଫେର ନେକ୍ସଟ ଭୁବନେଶ୍ୱର 2 ପିଲା 25 ଜଣଙ୍କୁ ଛାଡ଼ିଲେ। ସେଇ ଭିତରେ 25 ଜଣ କି ବାକି ଯୋଉ ପୂର୍ବ ପିଲା ଥିଲେ ପ୍ରାୟ ସେମାନଙ୍କୁ ଛାଡ଼ିଲେ। ତ ଆଉ ଲକ୍ଷ୍ୟ ନାହିଁ, କିନ୍ତୁ ଆମେ ଫାଷ୍ଟ ଭିତରକୁ ପଳେଇଥିଲୁ 25 ଜଣ। ଆଉ ଯାଇକି ଆମେ ସେଠି ଚେଷ୍ଟ ନମ୍ବର ପିନ୍ଧିଦେଲୁ ଲାଇନ ୱାଇଜ, ପିନ୍ଧିଦେଇକି ଆମକୁ ବସରେ ବସେଇଲେ। ବସରେ ବସେଇକି ଆମେ ଗଲୁ କିଛି ବାଟ, ଯାଇକି ସେଠି କହିଲେ ଭୁବନେଶ୍ୱର 1 ପିଲା ଯିଏ ଏଇଠି ଓହ୍ଲେଇ ପଡ। ଏଇଠି ଓହ୍ଲେଇକି ଆମ ତାଙ୍କର ଜଣେ ଥିଲେ, ତାଙ୍କର ସେ ଅଫିସର ଜଣେ ଥିଲେ ବା ସେଇ ଜିଡି ପିଲା ପ୍ରାୟ ଥିଲେ, ଆମକୁ ନେଇଗଲେ, କହିଲେ ଆସ ଆମ ପଛେ ପଛେ। ତାଙ୍କ ପଛେ ପଛେ ଗଲୁ, ସେଇଠି ଆମେ ଲାଇନ ଅପ୍ କରିକି ବସିଲୁ ଗୋଟେ ବାରଣ୍ଡାରେ। ତାପରେ ଫେରେ ଆମ ପିଲା ଯେତିକି ଥିଲେ ସେ 19 ତାରିଖ ପିଲା ତାପରକୁ ତାପରେ ଆସିଲେ, ଆସିକି ବସିଲେ। ତାପରେ ସେ ତାଙ୍କର ଗୋଟେ ଫର୍ମ ଦେଲେ, ଯୋଉ ଫିଲ୍ଅପ୍ କଲୁ। ତାପରେ ତାଙ୍କର ଗୋଟେ ମେଡିକାଲ ପାଇଁ ଗୋଟେ ସେଠି ତାଙ୍କର ଗୋଟେ ଆଡମିଟ୍ କାର୍ଡ ଥାଏ, ସେଟା ବି ଦେଲେ।
ଆଚ୍ଛା, ସେଠୁ ଗୋଟେ ଆଡମିଟ୍ କାର୍ଡ ଦେବି?
ହଁ, ସେଠି ମେଡିକାଲ ପାଇଁ, ଫିଜିକାଲ ପାଇଁ ବି ଯେମିତି ଥିଲା ଗୋଟେ ଆଡମିଟ୍ କାର୍ଡ, ମେଡିକାଲ ପାଇଁ ଦେଲେ, ଆମେ ଫିଲ୍ଅପ୍ କରିଦେଲୁ। ସେ ତାଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଫିଲ୍ଅପ୍ କଲୁ, ସେ ଯାହା ଇନଷ୍ଟ୍ରକ୍ସନ ଦେଲେ ଆମେ ସେଇ ଅନୁସାରେ ଫିଲ୍ଅପ୍ କଲୁ। ଫିଲ୍ଅପ୍ କଲୁ, ବେଶୀ ବି ଟେନସନ ନବାର ନାହିଁ, ପୁରା ଆରାମସେ ଯିବ, ଆରାମସେ ସେଠି ଯାଇକି ବସିବ, ଆଉ ଏତେ ପାନିକ ବି ହବା ଦରକାର ନାହିଁ। ଆଉ ତାଙ୍କ ଫିଲ୍ଅପ୍ କରିସାରିଲା ପରେ ତାପରେ ଆମ ଜଣ ଜଣିକିନା ଡକୁମେଣ୍ଟ ସବୁ କହିଲେ ଏଇଆ ଏଇଆ ଲାଗିବ, ଡକୁମେଣ୍ଟ ସବୁ ରେଡି କରି ରଖିଥିବ, ଆଉ ଅରିଜିନାଲ ଡକୁମେଣ୍ଟ, ଜେରକ୍ସ ଡକୁମେଣ୍ଟ ନିଜ ପାଖରେ ରଖିଥିବ।
ଆଚ୍ଛା, ଡକୁମେଣ୍ଟ କଣ କଣ ଡକୁମେଣ୍ଟ ମାଗୁଛନ୍ତି ସେଠି?
ଡକୁମେଣ୍ଟ ତ ମେଟ୍ରିକ ସାର୍ଟିଫିକେଟ ମେନଲି, କାରଣ ଏଟା 10th ଲେବୁଲ ନା। ତାପରେ ତମେ ଯାହା ପକେଇଲା ବେଳେ ଯାହା ଆଡ ଦେଇଥିବ
ଆଡ ଦେଇଥିବ ସେ ସବୁ ଡକୁମେଣ୍ଟ
ସବୁ କଲର ଜେରକ୍ସ ଆଉ।
ଆଚ୍ଛା, କଲର ଜେରକ୍ସ।
ହଁ, ମାନେ ଜେରକ୍ସ କପି ଆଉ।
ହଁ, ଜେରକ୍ସ କପି। ଦେନ୍?
ହଁ, ତାପରେ ଦେଇକି ଫଟୋ ସେ ମାଗୁନାହାନ୍ତି, ଫଟୋ ସେ ଫର୍ମରେ ଗୋଟେ ଲାଗିବ, ଆଉ ତାଙ୍କ ଆଡମିଟ୍ କାର୍ଡରେ ଗୋଟେ ଲାଗିବ। ଆଉ ତାପରେ ସଇଲା ପରେ ଆମକୁ ବାୟୋମେଟ୍ରିକ ପାଇଁ ଭିତରକୁ ଡାକିଲେ, ଜଣ ଜଣିକା ଡାକିଲେ। ବାୟୋମେଟ୍ରିକ ସରିଲା, ବାୟୋମେଟ୍ରିକ ପରେ ବାହାରକୁ ଆସି ବସିଲୁ। ସେଠି କିଛି ସମୟ ପରେ ତାଙ୍କର ଆମର ଯୋଉ SP ଲେବୁଲର ଯୋଉ ଥିବେ ତାଙ୍କର ଅଫିସର, ସିଏ ଆମକୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡାକିବେ।
ଆଚ୍ଛା, ତମେ ଯେତେବେଳେ ବାୟୋମେଟ୍ରିକ କଲ, ବାୟୋମେଟ୍ରିକ ତ ପିଲା ବି କେତେ କାହାର ମିସମ୍ୟାଚ ହଉଥିବ, ତାଙ୍କୁ କଣ କରାଯାଉଥିଲା?
ନାଇଁ, ତାଙ୍କୁ ପ୍ରଥମରୁ ପଚାରିଦେବେ ଯେ ଫିଜିକାଲ ବେଳେ କାହାର ମିସମ୍ୟାଚ ହେଇଥିଲା, ମାନେ ଟିପ ଯାହାର ମିସମ୍ୟାଚ ହେଇଥିଲା ତାଙ୍କୁ ପ୍ରଥମେ ଛିଡା କରେଇଦେବେ। ଯାହାର ମିସମ୍ୟାଚ ହେଇଥିବ ତାଙ୍କୁ ଅଲଗା ନେଇଯିବେ, ତାଙ୍କୁ ଫର୍ମ ପ୍ରାୟ ଫିଲ୍ଅପ୍ କରେଇକି ତାଙ୍କର ଟିପ ହାତ ପାପୁଲି ହଉ ବା ଟିପ ଚିହ୍ନ ହଉ, ତାଙ୍କୁ ଟିକେ ଅଧିକା ପ୍ରୋସେସିଂ ଲାଗିବ ତାଙ୍କର ଆଉ।
ଆଚ୍ଛା।
ଆଉ ଆମର ଯାହାର ମିସମ୍ୟାଚ ହେଇନଥିବ ତ ତାଙ୍କର ଆରାମସେ ହେଇଯିବ। ତାପରେ ବି ଯାହାର ଯଦି ଫିଜିକାଲ ବେଳେ ବି ମିସମ୍ୟାଚ ହେଇଥିବ, ମେଡିକାଲ ବେଳେ ମିସମ୍ୟାଚ ହେଇଗଲା, ଫିଜିକାଲ ବେଳେ ଯାହାର ଟିପ ନେଇଯାଇଥିବ, ମେଡିକାଲ ବେଳେ ଯାହାର ଟିପ ନ ନେଲା, ତାଙ୍କ ପାଇଁ ବି ଅଛି, ସେ ବି ସେଇ ଫର୍ମ ଫିଲ୍ଅପ୍ ଯାଇ କରିକି ଇଏ କରିପାରିବେ। ଆଉ ତାପରେ ଦେଇକି ଆମେ ଗଲୁ ଭିତରକୁ, ଯାଇକି ଡକୁମେଣ୍ଟ ସବୁ ଭେରିଫିକେସନ କଲୁ, ଅରିଜିନାଲ ଡକୁମେଣ୍ଟ। ତାପରେ ସେ ଆମକୁ ସେ ଆରାମସେ ଡକୁମେଣ୍ଟ ସବୁ ଭେରିଫିକେସନ ସରିଲା ପରେ, ଆଉ ସବୁ ସେଲ୍ଫ ଆଟେଷ୍ଟେଡ, ନିଜ ସିଗ୍ନେଚର ସବୁ ଡକୁମେଣ୍ଟ ତଳେ ମାରିଦେଇଥିବା ଦରକାର, ତଳେ ହଉ ସେ ମଝିରେ ଯୋଉଠି କ୍ଲିୟର ଦେଖାଯାଉଥିବ।
ଦେଖାଯାଉଥିବ।
ମାରିସାରିଲା ପରେ ତାପରେ ଡକୁମେଣ୍ଟ ଭେରିଫିକେସନ ଆମେ ବସିଲୁ। ତାପରେ ଆମେ ଜଣ ଜଣିକିନା ବଡି ମେଡିକାଲ ପାଇଁ ଡାକିଲେ। ଗଲୁ, ଡକ୍ଟର ଥିଲେ। ଡକ୍ଟର ଆମର ଆଗେ ହାଇଟ୍ ମାପିଦେଲେ, ତାପରେ ୱେଟ୍ ମାପିକି ତାପରେ
ହାଇଟ୍, ୱେଟ୍, ଚେଷ୍ଟ ମପା ହଉଛି ନା ଭାଇ?
ଚେଷ୍ଟ ମପା ହଉନି, ହାଇଟ୍ ୱେଟ୍ ବସ୍ ମପା ହଉଛି।
ଆଚ୍ଛା, ହାଇଟ୍ ୱେଟ୍
ଆମର ମପା, ଚେଷ୍ଟ ପାଇଁ ମପା ଯାଉଛି କଣ?
ହଁ, ଚେଷ୍ଟ ମପା ଯାଉଛି, ଆଉ ଯାହାର ଡାଉଟ୍ ଥିବ ତାଙ୍କର ମାପୁଛନ୍ତି ସାୟଦ, ଏମିତି କିଛି ଆଉ।
ଡାଉଟ୍ ଯାଉଥିବ। ମୋ ଚେଷ୍ଟ ଠିକ ଠାକ ଥିଲା, ମୋ ମାପିଲେ ନାହିଁ। ମନେକର ଯାହାର ପୁରା
ଦେଖିଲେ ଜଣା ପଡିଯାଉଥିବ ଆଉ। ହଁ।
ଆଜ୍ଞା। ଆଉ ତ ତାପରେ ହାଇଟ୍ ୱେଟ୍ ମାପିଦେଲେ, ଓଭର ୱେଟ୍ ହେଇଥିବ କି ଅଣ୍ଡର ୱେଟ୍ ହେଇଥିବ, ସେଥିପାଇଁ ମାପନ୍ତି ନା। ଆଉ ମାପି ସାରିଲା ପରେ ତାପରେ ଆମକୁ ମେଡିକାଲ କଲେ। ମେଡିକାଲ ସେଠୁ ଆମେ ଆସିସାରିଲା ପରେ ତାପରେ ଆମକୁ କିଛି ସମୟ ପରେ ଆମକୁ ୟୁରିନ୍ ଟେଷ୍ଟ ଆଉ ଏକ୍ସରେ ପାଇଁ ନେଇଗଲେ। ଆଉ ସେଦିନ ଆମର ୟୁରିନ୍ ଟେଷ୍ଟ, ଏକ୍ସରେ ସରିଗଲା ସନ୍ଧ୍ୟା ସୁଦ୍ଧା, 7ଟା ସୁଦ୍ଧା।
ତାମାନେ ପ୍ରଥମ ଦିନ ତମର ୟୁରିନ୍ ଟେଷ୍ଟ ଆଉ ଏକ୍ସରେ କଲେ?
ଏକ୍ସରେ ଆଉ ଏଠି ବଡି ମେଡିକାଲ, ବଡି ଯେତିକି ଚେକଅପ୍ ସବୁ ସରିଗଲା।
ଆଚ୍ଛା, ହଁ, ବଡି ଚେକଅପ୍।
ହାଇଡ୍ରେଟ୍ ହଉ, ଆଖି ଟେଷ୍ଟ ହଉ, ସବୁ ସରିଗଲା।
ମାନେ ପ୍ରଥମ ଦିନର ସରିଗଲା, ଆଖି ଟେଷ୍ଟ ହେରିକା ସବୁ ସରିଗଲା?
ହଁ, ସବୁ ସରିଗଲା, ଖାଲି ବସ୍ ବ୍ଲଡ ଟେଷ୍ଟ ରହିଲା ସେକେଣ୍ଡ ଦିନକୁ।
ଆଚ୍ଛା, ପ୍ରଥମ ଦିନ ଯୋଉ ଆଖି ଟେଷ୍ଟ କଲେ, ସେଟା କୋଉ I chart ଦେଇଥିଲେ, କଣ ଥିଲା ସେଟା? AOX ବାଲା ଥିଲା ନା ଅଲଗା କିଛି ଥିଲା?
AOX ହିଁ ଚେକ୍ ହଉଛି, AOX।
ଆଚ୍ଛା।
AXA।
ଆଚ୍ଛା, ସେ ଏକା କଥା, AOX AXO। ହଁ, ତାପରେ ଯୋଉ ଆମ ଯୋଉ ବୁକ୍ ଟା ଦଉଛନ୍ତି କଲର ଭିଜନ ପାଇଁ, ସେ ବୁକ୍ ନାଁ କଣ ଜାଣିଛନ୍ତି?
ନାଇଁ, ସେ ବୁକ୍ ଟା ଆଉ କାହାକୁ ଦଉଛନ୍ତି, ମାନେ ଗାର ପଡିକି ଏମିତି ବଙ୍କା ଟଙ୍କା ଗାର ହେଇଥିବ, ଆଉ କାହାକୁ ନମ୍ବରିଂ ପାଇଁ ଦଉଛନ୍ତି। ଆମକୁ ତ ନମ୍ବରିଂ ଦେଇଥିଲେ, ଲେଖା ହେଇଥିବ ନମ୍ବରିଂ 29, 5, 6 ଏଇଭଳିଆ ଲେଖା ହେଇଥିବ।
ହୁଁ ହୁଁ
ଯାହାକୁ ଡାଉଟ୍ ହବ ତାକୁ ପୁରା ପଢଉଛନ୍ତି, ଆଉ ଯାହାକୁ ଦେଖିଲେ ସେ ପଢିଦେଲା 10 12 କି 15ଟା ଭଳିଆ, ତାପରେ ଆଉ ସେ ଏତେ ଦେଖୁନାହାନ୍ତି। ଆଉ ତାପରେ ଦେଇକି ଆମକୁ ନେଇଗଲେ। ତାପରେ ଆମକୁ ସକାଳେ କହିଲେ ଆସିକି 7ଟା ସୁଦ୍ଧା ରିପୋର୍ଟିଂ କରିବ ତା ପରଦିନ, ନେକ୍ସଟ ଡେ। ଆମର ବ୍ଲଡ ଟେଷ୍ଟ ଖାଲି ବାକି ରହିଯାଇଥିଲା। ତାପରଦିନ ସକାଳେ ଆମ ବ୍ଲଡ ଟେଷ୍ଟ ସରିଗଲା। ତାପରେ ରିପୋର୍ଟ ପାଇଁ ଆମକୁ ଅଲଗା ଜାଗାରେ କହିଲେ, ତମ ରିପୋର୍ଟ ଦିଆଯିବ, ତମେ ଅଲଗା ଜାଗାରେ ବସ, ଯାଇକି ଅଲଗା ଜାଗାରେ ବସିଥାଅ। ଆମେ ଯାଇକି ଗୋଟେ ଜାଗାରେ ବସିଲୁ, ଯେତିକି ସବୁ ଆମର ସରିଗଲା ଯାହାର। ତାପରେ ସେଦିନ ଆମକୁ ଆଉ ରିପୋର୍ଟ ଦେଇପାରିଲେନି, କାହିଁକି ନା ଆମର 17 ତାରିଖ 18 ତାରିଖ ପିଲା ସବୁ ଥିଲେ, ତାଙ୍କର ବି ବ୍ଲଡ ଟେଷ୍ଟ ରିପୋର୍ଟ ଦିଆଯାଇନଥିଲା, ବ୍ଲଡ ଟେଷ୍ଟ ବି ତାଙ୍କର ହେଇନଥିଲା।
ରିପୋର୍ଟ ଦିଆହେଇନ। ହଁ।
ତ ତାଙ୍କର ଆଗେ ସରିକି ତାପରେ ସେଦିନ 17 ତାରିଖ 18 ତାରିଖ ପିଲାଙ୍କ ସରିଲେ। ତାପରେ ଆମକୁ ସେଦିନ ସେ ତାଙ୍କର ଅଫିସର କହିଲେ, ରାତି 8ଟାରେ କହିଲେ ଯେ ତମେ କାଲି ନେକ୍ସଟ ଡେରେ 8ଟା 8:30 ପରେ ଆସ। 8ଟା 8:30 ପରେ ଆସିଲୁ। ତାପରେ କିଛି ସମୟ ବସିଲୁ। କିଛି ସମୟ ବସିଲା ପରେ 12:30 1ଟା ପରେ ଆମକୁ ଯୋଉ 25 ଜଣ ପ୍ରଥମେ ଆଣିଥିଲୁ, ତାକୁ ଆମକୁ ସମିତିକି ଆଗେ ରିପୋର୍ଟ ଦେଇଦେଲେ। ଆଉ ରିପୋର୍ଟ ଦେଲା ପରେ
ଆପଣ ଯେପରି ଶୁଣୁଥିଲେ ଏବେ ସେ ଭାଇ କଲ୍ ରେକର୍ଡ଼ିଂରେ କହୁଥିଲେ, କିଛି ଟେକ୍ନିକାଲ ଇସ୍ୟୁ ସକାଶୁ ବାକି କଲ୍ ରେକର୍ଡ଼ିଂଟା ରେକର୍ଡ଼ ହେଇପାରିନି ଠିକ୍ସେ। ବାକି ରହିଲା ଆପଣମାନଙ୍କ ଡାଉଟ୍, ସେଠାରେ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। ସେଟା ଯେମିତି ପିଲା କହୁଛନ୍ତି, କୌଣସି ପ୍ରକାର ଆପଣଙ୍କୁ ପ୍ୟାନିକ୍ ହେବାର ନାହିଁ। ତାପରେ ହେଉଛି ଆପଣମାନଙ୍କର ସେଠି ସବୁ ଟେଷ୍ଟ ବି ନର୍ମାଲି କରାଯାଉଛି, ଡକ୍ଟର ବହୁତ ଭଲ ଅଛନ୍ତି। ତୁମେ କେହି ବି ପ୍ୟାନିକ୍ ହୁଅନି, ଆରାମସେ ରହିବା ଖାଇବା କରିକି ଯାଅ। ଏବଂ ଆପଣଙ୍କୁ ଓଭରାଲ୍ 3 ଦିନ ଲାଗୁଛି, ବ୍ଲଡ଼ ଟେଷ୍ଟ ଧରିକା ଏକ୍ସରେ ହେରିକା ସବୁ କରିଦେଉଛନ୍ତି ଗୋଟେ ଦିନରେ, ବାକି 2 ଦିନ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଇ ଟାଇପ୍ର ସିଷ୍ଟମ୍ ରହୁଛି। ଯେମିତି ସେ ଭାଇ କହୁଥିଲେ କି କଲ୍ ରେକର୍ଡ଼ିଂ ପରେ ଯେଉଁ ବାକି ତ ରହିଗଲା, ସେଥିରେ ସେ ଭାଇ କହିଥିଲେ କି ତାଙ୍କ ବ୍ୟାଚ୍ରେ ସେ 25ଟା ପିଲାରୁ 3ଟା ପିଲା ମାତ୍ର ଅନଫିଟ୍ ହେଲା ଏବଂ ରିମେଡ଼ିକାଲ ପାଇଲେ। ରିମେଡ଼ିକାଲ ମଧ୍ୟ ଆପଣଙ୍କୁ ଟାଇମ୍ ମିଳୁନାହିଁ। ରିମେଡ଼ିକାଲ ପାଇଁ ଆପଣଙ୍କୁ ସେଇ କଣ୍ଟିନ୍ୟୁ 2 ଦିନ 3 ଦିନ ଭିତରେ ଆପଣମାନଙ୍କ ରିମେଡ଼ିକାଲ କରିବେ ଏବଂ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି ରିମେଡ଼ିକାଲ ପାଇଁ ଏକ୍ସଟ୍ରା 5 ଦିନ 10 ଦିନ, ଏମିତି କିଛି ଟାଇମ୍ ନାହିଁ। ତ ଆପଣଙ୍କୁ ସେଇ ଭିତରେ ରିମେଡ଼ିକାଲ କରିବେ ଏବଂ ରିମେଡ଼ିକାଲରେ ମଧ୍ୟ ପିଲା ଫିଟ୍ ହେଉଛନ୍ତି। ତାଙ୍କ ବ୍ୟାଚ୍ ଯେଉଁ 3 ଜଣ ଅନଫିଟ୍ ହେଇଥିଲେ, ତା ଭିତରୁ ଯେଉଁ 2 ଜଣ ଫିଟ୍ ହେଲେ, ବାକି ଜଣେ ଟୋଟାଲ୍ ଅନଫିଟ୍ ହେଲେ। ଏଇଟାର ସୂଚନା ଅଛି ଭାଇ। ଆଉ ବାକି ରହିଲା ଗୋଟେ ଦିନରେ 150 200 ପିଲା ଡାକୁଛନ୍ତି, ତା ଦେହରୁ ମ୍ୟାକ୍ସିମମ୍ ଅନଫିଟ୍ ହେଇଗଲା ହେଇକି ଟୋଟାଲ୍ ରିମେଡ଼ିକାଲ ବି ଅନଫିଟ୍, ସବୁ ଅନଫିଟ୍। ଏଇ ଟାଇପ୍ର ଯଦି ଆମେ କାଲକୁଲେସନ୍ କରିବା, 10 ଜଣରୁ 12 ଜଣ ଅନଫିଟ୍ ହେଉଛନ୍ତି, ବାକି ସବୁ ପିଲା ଫିଟ୍ ହେଉଛନ୍ତି। କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ, ବହୁତ ଅଛି, ଭଲ ଅଛି। ଯଦି ଏହା ବ୍ୟତୀତ ଆପଣ ମନରେ କାହାର ଡାଉଟ୍ ଥାଏ କୌଣସି ପ୍ରକାର, ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏବଂ ଯେଉଁ ପିଲାମାନେ ଫିଟ୍ ହେଇକି ଆସୁଛନ୍ତି, ସେମାନେ ଯଦି କଲ୍ କରିକି ଜଣାନ୍ତେ, ତ ପିଲାମାନେ ବି କିଛି ଇନଫର୍ମେସନ୍ ପାଇପାରନ୍ତେ, ଯେପରି ଭାଇ ମଧ୍ୟ ଇନଫର୍ମେସନ୍ ଦେଲେ। ତ ସ୍ପେଶାଲି thanks କହିବି ସେ ଭାଇଙ୍କି, ଯେହେତୁ ତାଙ୍କ ନାଁ ଆଉ ନମ୍ବର ଏଠାରେ ମୁଁ କହିବିନି, ତ ସ୍ପେଶାଲି thanks କହିବି ସେ ଭାଇଙ୍କୁ। ବାକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।